ନମସ୍କାର, ଜନତା ଟିଭି ସ୍ୱାଗତ। ସ୍ୱାମୀ ର ଟାଙ୍ଗିଆ ଚୋଟରେ ସ୍ତ୍ରୀ ର ମୃତ୍ୟୁ। ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କଡ଼ିଙ୍ଗୁଡ଼ା ଗ୍ରାମର ସତନା ଜାକାକା ନିଜ ପତ୍ନୀ ବାନାଇ ଜାକାକାଙ୍କୁ ହତ୍ୟା କରିଛନ୍ତି। ରାତିରେ ଶୋଇଥିବା ଅବସ୍ଥାରେ କ୍ରୋଧକୁ ସମ୍ଭାଳି ନପାରି ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। କିଛି ଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। ଗତ ରାତିରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଖାଇବା ପରେ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରିଥିଲା। ପରେ ଗାଁଠାରୁ 7 କିଲୋମିଟର ଟାଉନ ଥାନାକୁ ଆସି ନିଜେ ସୂଚନା ଦେଇଥିଲେ। ସୂଚନା ପାଇଁ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଏବଂ ଅତ୍ୟଧିକ ରକ୍ତସ୍ରାବ ବହିଯାଇଥିବାରୁ ତାଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ପ୍ରତିଦିନ ଘରେ କିଛି କାରଣ ନଥାଇ ଝଗଡ଼ା କରୁଥିବାରୁ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱାମୀ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ତାକୁ କେତେ ସମୟ ପାରିବ ନାହିଁ, ସମୟ ନ ପାରୁ ଏକା ମାରିଲା ଆଜ୍ଞା। ଆମର ମାଇକିନା ଏକା ମାରିଲା ଆଜ୍ଞା।
କଣ ପାଇଁ ଝଗଡ଼ା କରୁଥିଲା?
ଏଇଟା ଝଗଡ଼ା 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 ହେଲେ କେତେ ସମୟ ପାର ହେବ?
ମାରି କଣ?
ଯାହା ଚିନ୍ତା କର।
କଣ?
କହୁଥିଲା ସେମିତି, ଶୋଇବା ବେଳେ ବି ଝଗଡ଼ା କି, ଆଉ ଦିନ ବେଳେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି।
ଆଚ୍ଛା, କେତେବେଳେ?
7ଟା ସମୟରେ ମାରିଲା।
କାହିଁରେ ମାରିଲ?
ଟାଙ୍ଗିଆ ଲୋଡ଼ି ସେଟା ମାରିଲା।
ଏବେ କୋଉଠି ଅଛ? କୁଆଡେ ଆସିଛ ତମେ?
ଏ ନାଇଁ, ଚାଲିକି ମୁଁ ପଳେଇ ଆସିଲି।
କୋଉଠିକି ଆଇଲ ଚାଲିକି?
ଏଇଠିକି ଆସିଲି। ସେଟା ସବୁଦିନ ଝଗଡ଼ା ଝଗଡ଼ା କଲାକୁ ସେଟା ସମ୍ଭାଳି ପାରୁନାହିଁ, ସେଟା ପାଇଁ ମାରିଲା। ସେଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋଉ ଗାଁ ଗଲେ ମାଇଦା, ଏପଟ ଗଲେ ମାଇଦା, ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି କଲେ କେତେ ସମୟ ହେବ?
ହେଲେ ତମର
ରାତି ସାରା ଝଗଡ଼ା।
ମାରିଲ?
ଇଏ ଆଜି ରାତିରେ।
ନାଇଁ, କୋଉଥିରେ?
ଟାଙ୍ଗିଆ ଲୋଡ଼ିରେ ମାରିଲା ଆଜ୍ଞା।
ଗତକାଲି ରାତିରେ ଘଟଣା ହେଇଛି, ଯାହା ଆମର ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ସେ ମେଡ଼ିକାଲ ନେଲା ପରେ ବ୍ଲଡ଼ ଡେଡ୍ ହେଇଛି 9:50, 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲୁ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ୍, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଏସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଏସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଏସର୍ଟେନ୍ କରିବୁ ମୋଟିଭ କାହିଁକି ମର୍ଡର କରୁଛି।
ସାର୍, ପ୍ରାଥମିକ ହତ୍ୟାକାଣ୍ଡର କାରଣ କ'ଣ ସାର୍?
ହତ୍ୟାକାଣ୍ଡର କାରଣ ଷ୍ଟ୍ରେ ଇନସିଡେଣ୍ଟ, ତାଙ୍କ ଭିତରେ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଡିସ୍ପ୍ୟୁଟ୍ ହୁଏ ବୋଧହୁଏ। କାଲି ରାତିରେ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ତ ଏପର୍ଯ୍ୟନ୍ତ ଏସର୍ଟେନ୍ ହେଇନି, କାରଣ ମିଡ୍ ନାଇଟ୍ ଘଟଣା, ଗାଁ ଲୋକ ତ କିଛି କହୁନାହାନ୍ତି ଏପର୍ଯ୍ୟନ୍ତ। ସେଟା ଆମର ଟିକେ ମଫସଲରେ ଅଛି ଗାଁଟା, ଏସର୍ଟେନ୍ କରିଦେବୁ ଆମେ ବହୁତ ଜଲ୍ଦି।
ସାର୍, କ'ଣ କ'ଣ ଜବତ ହେଇଛି ଘଟଣାସ୍ଥଳରୁ ସାର୍? କାହା
ଜବତ ଆମର ୱିପନ୍ ଅଫେନ୍ସ ହେଇଛି ଟାଙ୍ଗିଆ ଏବଂ ବ୍ଲଡ୍ ଷ୍ଟେନ୍ ଯାହା ଯାହା ହେଇଛି, ସାଇଣ୍ଟିଫିକ୍ ଅଫିସର ଯାଇଛନ୍ତି, ସେ କଲେକ୍ସନ୍ କରୁଛନ୍ତି। କଲା ପରେ ୱିପନ୍ ଅଫେନ୍ସ ହେଇଯାଇଛି ଏବଂ ଆକ୍ୟୁଜ୍ ଆପ୍ରିହେଣ୍ଡ କରୁଛୁ ଆମେ, ଅଛି ସେ ଆମ କଷ୍ଟଡିରେ, ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ।